କମ୍ପ୍ୟୁଟର କଣ୍ଟାରେ 50 କେଜି ଧାନକୁ 35 କେଜି ଓଜନ କରି ନିରୀହ ଆଦିବାସୀ ଚାଷୀଙ୍କ ଖୁଲାମଖୁଲା ଠକି ନେଉଥିବା ବେଳେ ସାପ୍ତାହିକ ବଜାରରେ ଧାନ ବେପାରୀଙ୍କ ଉପରେ ହଠାତ୍ ଲୋକଙ୍କ ନଜରରେ ଆସି ପୋଲିସ ହାତରେ ଧରାପଡ଼ିଥିବା ଭିଡିଓ ଭାଇରାଲ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପିରିଜିପାରା ଗ୍ରାମର ସୁକୁଲ ଗଣ୍ଡଙ୍କ ଧାନ ଓଜନ କରି ଟଙ୍କା ଦେବାରୁ ଧାନ ଓଜନ ଗଡ଼ବଡ଼ ଥିବା ସନ୍ଦେହ କରି ପୁନର୍ବାର ଆଉ ଏକ ବସ୍ତା ଧାନ ଅନ୍ୟ 50 କେଜି ଧାନ 35 କେଜି ଦେବାରୁ ଗାଁ ଲୋକେ ବେପାରୀ ଜଣକୁ ଘେରି ଯାଇଥିବାରୁ କୁନ୍ଦେଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କଠାରୁ ବୁଝି କମ୍ପ୍ୟୁଟର ଓଜନ କଣ୍ଟାକୁ ଯାଞ୍ଚ କରି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଠକ ବେପାରୀ ସହ ଓଜନ କଣ୍ଟା ଜବତ କରି ଥାନାକୁ ନେଇଥିଲେ। ସରପଞ୍ଚ ହସ୍ତକ୍ଷେପରେ ଠକ ବେପାରୀକୁ ପୋଲିସ ଛାଡ଼ି ଦେଇଥିଲେ। ବ୍ୟବସାୟୀ ଜଣକ ନୂଆ ଓଜନ କଣ୍ଟା ଆଣିଥିବା କହିଥିବା ବେଳେ ଅନ୍ୟପଟେ ନୂଆ ଓଜନ କଣ୍ଟା ଘରେ ନ ସଜାଡ଼ି ହାଟକୁ କେମିତି ଆଣିଥିଲେ, ପୋଲିସ ହାତରୁ ଖସିଯିବା ପାଇଁ ଉଦ୍ୟମ କରିନାହାନ୍ତି ତ ବୋଲି ଲୋକମାନଙ୍କ ମନରେ ସନ୍ଦେହ ଜାତ ହେଉଛି। ଜିଲ୍ଲାରେ ଜିଲ୍ଲାପାଳ ଗତ ବୁଧବାର ଦିନ ସଟଡାଉନ ହୋଇଥିବା ବେଳେ କାହା ଇଙ୍ଗିତରେ ସାପ୍ତାହିକ ହାଟ ବଜାର ଖୋଲା ରହିଥିବା ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।